ଯୋଉ ବାବୁଶାନ ଷ୍ଟାର୍ଟ କରିଛନ୍ତି ସେ।
କିଛି କହିହେବ ନାହିଁ, ମେ ବି ରାବଣ ସହିତ ଟକ୍କର ଦେଇପାରେ।
କେବେ ଆସୁଛି?
ଆସିବ।
ଯେତିକି ଟଙ୍କା ଖର୍ଚ୍ଚ କରିଛ ଫିଲ୍ମରେ କିଛି ମିଳିବ ନାହିଁ, ଭୁଜା ଖାଇତେ ବି ପଇସା ମିଳିବ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ପ୍ରକୃତ ରୂପ ଦେଖାଇବା ପାଇଁ ଏହି ଅଦ୍ଭୁତ ପ୍ରାଣୀର ରୂପ ଧାରଣ କରିଥିଲେ। ତାପରେ ମୁଁ କହିବି ଆଜ୍ଞା, ଦେଖନ୍ତୁ, ରାବଣ ସହିତ ମୁଁ କାହାକୁ କମ୍ପେୟାର କରିପାରିବି ନାହିଁ, କେଉଁ ଫିଲ୍ମକୁ ବି ନାହିଁ। ଯେତେ ଫିଲ୍ମକୁ ନିନ୍ଦା କଲେ କ'ଣ ହେବ, ଫିଲ୍ମ ତ ସିଏ ହିଁ ଭଲ ବିଜନେସ୍ କଲା।
क्या बात है सर!
ତ ଭାଇମାନେ, ଯେମିତି ମୁଁ କହିଥିଲି ମୁଁ ମୋ ପୂର୍ବ ଭିଡ଼ିଓରେ କି ଆସୁଛି ବାବୁଶାନଙ୍କର ଗୋଟେ ଧମାକାଦାର ଫିଲ୍ମ। ହଁ ଭାଇମାନେ, ଆସୁଛି ଫିଲ୍ମ। ବଟ୍ ବହୁତ ଜଣ ମୋତେ କମେଣ୍ଟ କଲେ କି ଭାଇ, ସେ ଫିଲ୍ମର ନାଁ କ'ଣ ହେଉଛି ବା କ'ଣ ନାଁ ରହିଛି, ତା ଟାଇଟେଲ୍ କ'ଣ ରହିଛି। ତ ସେ ସବୁ ବିଷୟରେ ମୁଁ କହିବି ଆଜ୍ଞା। ପ୍ରଥମେ କହିବି, ଦେଖନ୍ତୁ, ଏଇ ଫିଲ୍ମକୁ ନେଇକି କେହି କହିନାହାନ୍ତି ବା ତାଙ୍କର ଅଫିସିଆଲି ଆନାଉନ୍ସମେଣ୍ଟ ମଧ୍ୟ ହୋଇନାହିଁ ଫିଲ୍ମର ନାଁ କ'ଣ ରହିଛି। କଥା କ'ଣ କି, ଗତକାଲି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଲି, ଏଇ ଫିଲ୍ମରେ କାମ କରୁଛନ୍ତି ଜଣେ ଆର୍ଟ ଡିରେକ୍ଟର ଭାବରେ, ଯେମିତିକି ସୁଶାନ୍ତ ପାଣିଗ୍ରାହୀ ସାର୍। ସେ ବହୁତ ବଲିଉଡ଼ ଫିଲ୍ମରେ କାମ କରିଛନ୍ତି ଆଜ୍ଞା। ଆର୍ଟ ଫିଲ୍ଡରେ ସେ ବହୁତ କାମ କରିଛନ୍ତି। କେମିତି ଆର୍ଟ ଡିଜାଇନ୍ ହେବ, କେଉଁ ଗୋଟେ ଫିଲ୍ମର ମେକିଂରେ କେମିତି ତାର ବ୍ୟାକଗ୍ରାଉଣ୍ଡ ହେବ, କେମିତି କ'ଣ ଆର୍ଟର ତାର ସବୁ ଡେକୋରେଟ୍ ରହିବ, ସେସବୁ ଜିନିଷ ଉପରେ ସେ ବହୁତ ହି ଭଲ କାମ କରିଛନ୍ତି ବଲିଉଡ଼ରେ। ସେ ମଧ୍ୟ ଏଇ ଫିଲ୍ମରେ, ବାବୁଶାନଙ୍କ ଫିଲ୍ମରେ କାମ କରିଛନ୍ତି। ତେଣୁ କରିକି ସେ ଇଣ୍ଟରଭ୍ୟୁରେ କହୁ କହୁକା ନାଁ ରିଭିଲ୍ କରିଦେଇଛନ୍ତି। ଆପଣମାନେ ଯେଉଁମାନେ ବି ଦେଖିଛନ୍ତି ଏଇ ଭିଡ଼ିଓ ଜାଣିଥିବେ।
ଇଚ୍ଛୁକ ଥାଏ କି କେମିତି ଆସିକି କୋଲାବରେଟ୍ କରିବି କୋଉ ଗୋଟେ ପ୍ରଡକ୍ସନ୍ ସାଙ୍ଗେ। ବର୍ତ୍ତମାନ ଗୋଟେ ଫିଲ୍ମ ନବଗୁଞ୍ଜର ଯୋଉ ବାବୁଶାନ ଷ୍ଟାର୍ଟ କରିଛନ୍ତି, ସେଇଥିରେ ମୁଁ ପ୍ରଡକ୍ସନ୍ ଡିଜାଇନ୍ କରୁଛି।
ନା ସେ ରିଭିଲ୍ କରିଦେଇଛନ୍ତି। ତ ସମ୍ପୂର୍ଣ୍ଣ କ'ଣ ରହିଛି ନା ସେ ବିଷୟରେ ଆମେ କଥା ହେବା। ଘଟଣାଟି ରହିଛି, ଦେଖନ୍ତୁ, ଏ ଫିଲ୍ମର ନାଁ ସେ ଦେଇଛନ୍ତି ନବକୁଞ୍ଜର, ଫିଲ୍ମର ନାଁ ରହିଛି ଆଜ୍ଞା। ତ ନବକୁଞ୍ଜର ଯେତେବେଳେ ମୁଁ ଫାଷ୍ଟ ଶୁଣିଲି, ମୁଁ ଦୁଇ ତିନି ଥର ଶୁଣିଲି, ସେ କ'ଣ କହିଲେ, ନବକୁଞ୍ଜର ଏ କେମିତିକା ନାଁ ୟାର। ତ ମୁଁ ଶୁଣିଲି ଭାଇ, ହସ ବି ଲାଗିଲା ୟାର, ମାନେ ଏତେ ଦିନ ପରେ ଆସୁଛନ୍ତି, ପୁଣି ଏତେ ବଡ଼ ଫିଲ୍ମର ନାଁ ଏମିତିକା କ'ଣ ନବକୁଞ୍ଜର। ତ ମୁଁ ରିସର୍ଚ୍ଚ କଲି ବା ତାପରେ ମୁଁ ଜାଣିବା ପାଇଁ ଚାହିଁଲି ଆକ୍ଚୁଆଲି ନବକୁଞ୍ଜର ଅର୍ଥ କ'ଣ। ତ ନବକୁଞ୍ଜର ଅର୍ଥ ହେଉଛି ଭାଇମାନେ, ନବଗୁଞ୍ଜଙ୍କ ଶରୀର ନଅଟି ଜୀବଙ୍କ ଅଙ୍ଗକୁ ନେଇ ଗଠିତ। ହଁ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ପ୍ରକୃତ ରୂପ ଦେଖାଇବା ପାଇଁ ଏହି ଅଦ୍ଭୁତ ପ୍ରାଣୀର ରୂପ ଧାରଣ କରିଥିଲେ। ଏଥିରେ ମୁହଁରେ କୁକୁଡ଼ା ବେକ ଆଉ ମୟୂର ଚୂଳ, ତା ସାଙ୍ଗକୁ ହାତୀର ଷଣ୍ଢଟି, ତାପରେ ସିଂହର ଲାଞ୍ଜ, ତାପରେ ଆପଣମାନଙ୍କର ସାପର ଗୋଡ଼, ପୁଣି ବାଘ, ହାତୀ ଆଉ ମଣିଷ ମିଶ୍ରଣ ଏବଂ ଶେଷ ଗୋଡ଼ଟି ପକ୍ଷୀର। ଏହା ଛଡ଼ା ସେ ତାଙ୍କର ଗୋଟିଏ ହାତରେ ପଦ୍ମଫୁଲ ଧରିଥାନ୍ତି ଏବଂ ମାନବ ରୂପରେ ବଂଶୀ ମଧ୍ୟ ସେ ଧରିଥାନ୍ତି। ତ ଏଇଭଳି ଭାବରେ ତାଙ୍କର ଅର୍ଥ ମୁଁ ବୁଝିଲି ଆଜ୍ଞା ନବକୁଞ୍ଜର। ତ ଯଦି ୟା ଭିତରକୁ ଆମେ ଯିବା, ଆହୁରି ଅନେକ ଜିନିଷ ଏଇଥିରେ ରହିଛି ଆଜ୍ଞା। ତ ତେଣୁ କରିକି ଏଇଟା ମାନେ ପୌରାଣିକ ଉପରେ ଫିଲ୍ମ ଆଜ୍ଞା। ବହୁତ ବଡ଼ ଷ୍ଟାରକାଷ୍ଟକୁ ନେଇକି ବହୁତ ବଡ଼ ଜିନିଷ ଏଇଥିରେ ଦେଖେଇବେ ଆଜ୍ଞା। ତ ଏଇଟା ମୁଁ କହିବି, କ'ଣ କହିବି, ଏଇଟା ମୋତେ ବଡ଼ ଫିଲ୍ମ ହେବା ପାଇଁ ଯାଉଛି ବାବୁଶାନଙ୍କର। ନବକୁଞ୍ଜ ଟାଇଟେଲ୍ ଏମିତି ରହିଛି, ବଟ୍ ତା ଭିତରେ ଯଦି ଆମେ ଦେଖିବା, ଏଇଟା ବହୁତ ବଡ଼ ବଡ଼ ଜିନିଷ ସବୁ ଏଥିରେ ଦେଖାଯିବ। ପୌରାଣିକ ବହୁତ କିଛି ଜିନିଷ ଲୋକମାନେ ଜାଣିପାରିବେ। କିନ୍ତୁ ତାପରେ ଯଦି ମୁଁ କହିବି ଏ ଫିଲ୍ମଟି ରିଲିଜ୍ କେବେ ହେବ, ତ ରିଲିଜ୍ ପାର୍ଟିକୁଲାର ବାବୁଶାନ କହିନାହାନ୍ତି। ଏଇଟା ଏଇ ବର୍ଷ ଆସୁଛି କି ଗତ ବର୍ଷ ଆସିବ, 2026 କି 2027ରେ, ସେ ପାର୍ଟିକୁଲାର କହିନାହାନ୍ତି। ତାକୁ ଯେତେବେଳେ ପଚରାଗଲା, ତାପରେ ବି ସେ କହିଲେ ନାହିଁ।
କେବେ ଆସୁଛି?
ଆସିବ।
ନେକ୍ସଟ ଇୟର କି?
ବର୍ତ୍ତମାନ ସୁଦ୍ଧା ମୁଣ୍ଡରେ କିଛି ସେମିତି ଡିସାଇଡ୍ କରୁନୁ। ଆଗ ବହୁତ ଠିକ୍ ସେ ତାକୁ ସୁଟ୍ କରିବୁ, ପ୍ରମୋସନ୍ ଠିକ୍ ସେ କରିବୁ।
ସେ କହିଲେ ଏଇଟା ବହୁତ ଭଲ ଭାବରେ ଆମେ ଆଗ ତାକୁ ସୁଟ୍ କରିବୁ, ତାପରେ ତା ପ୍ରମୋସନ୍ କରିବୁ, ତାପରେ ରିଲିଜ୍ ଡେଟ୍ ସେମାନେ କହିବେ। ମେ ବି ଯେହେତୁ ଟିଜର ସରିଯାଇଛି, ତ ଏଇଟା କେବେ ରିଲିଜ୍ ହେବ 2027 କି 26 ତ ଆମେ କହିପାରିବା ନାହିଁ। ମେ ବି ଏଇ ବର୍ଷ ଦଶହରା ବି ହେଇପାରେ, ତ କିଛି କହିହେବ ନାହିଁ। ମେ ବି ରାବଣ ସହିତ ଟକ୍କର ଦେଇପାରେ। ଯେହେତୁ ରାବଣ ତ ଆସୁଛି ଏ ବର୍ଷ ଦଶହରାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଇ ବର୍ଷ ଦଶହରାରେ ରାବଣ ଆସିବାଟା ନିହାତି ଥୟ। ମୁଁ ରାବଣ ଆସିବ ମାନେ ହିଁ ଆସିବ ଏଇ ବର୍ଷ 2026ରେ ଦଶହରାରେ। ତେଣୁ କରିକି ଯିଏ ବି ଆସୁ, ଯଦି ବାବୁଶାନ ଆସିବେ ରାବଣକୁ ଟକ୍କର ଦେବା ପାଇଁ, ତାହେଲେ ସେ ତ ଅଲଗା ପ୍ରକାର ଖେଳ ହେବ। ତାପରେ ମୁଁ କହିବି ଆଜ୍ଞା, ଦେଖନ୍ତୁ, ରାବଣ ସହିତ ମୁଁ କାହାକୁ କମ୍ପେୟାର କରିପାରିବି ନାହିଁ, କେଉଁ ଫିଲ୍ମକୁ ବି ନାହିଁ। କାରଣ ରାବଣର ହାଇପ୍ ଆଜ୍ଞା ଏଇ ବର୍ଷେ ଦୁଇ ବର୍ଷର ନାହିଁ। ସେ ମାନେ 7-8 ବର୍ଷ ହେଲାଣି ରାବଣର ହାଇପ୍ ଅଛି ବା ରାବଣ ଉପରେ ଲୋକମାନଙ୍କର ଯେଉଁ କ୍ରେଜ୍ ଅଛି, ସେଇଟା କେହି କେଉଁ ଫିଲ୍ମ ଭାଙ୍ଗିପାରିବ ନାହିଁ। ତେଣୁ କରିକି ରାବଣ ରାବଣ, ଆଉ ଯିଏ ବି ଆସୁ ତା ଆଗରେ ସମସ୍ତେ ଫିକା ପଡ଼ିଯିବେ, କାହିଁକିନା ରାବଣ ଆଗରେ କେହି ନାହିଁ। ଏଇଟା ମୁଁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି। ବା ମୁଁ କହିବି, କମ୍ପିଟିସନ୍ ଚକରେ ଫିଲ୍ମ ଗୁଡ଼ାକ ମାନେ ବର୍ବାଦ କର ନାହିଁ। ଯଦି ଭଲ ଫିଲ୍ମ ବା ଭଲ ମେକିଂ ସବୁ କିଛି ଭଲ ହୁଏ, ତାହେଲେ ଧୀରେ ଧୀରେ ସ୍ପେସ୍ ଦେଇକା ଗୋଟେ ଗୋଟେ ଫିଲ୍ମରେ ଆସ, ଭଲ ଇନକମ୍ କର, ରେକର୍ଡ଼ ପରେ ରେକର୍ଡ଼ ତିଆରି ହେଉ। ସେଇଟା ଆମକୁ ଭଲ ଲାଗିବ, ଦର୍ଶକ ହିସାବରେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଭଲ ଲାଗିବ। ତାପରେ ମୁଁ କହିବି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ଜିନିଷଟା, ମାନେ ଗୋଟେ ଗୋଟେ ଯେତେବେଳେ ରେକର୍ଡ଼ କ୍ରିଏଟ୍ କରିବ, ଇଣ୍ଡଷ୍ଟ୍ରି ଆଗକୁ ଯିବ, ନା କି ଖାଲି ଦୁଇଟା ତିନିଟା ଏକା ସାଙ୍ଗରେ ଫିଲ୍ମ ରିଲିଜ୍ କରିଦେବା। ଭଲ ହେଇଥିବ କିନ୍ତୁ ଲାଭ କିଛି ହେବ ନାହିଁ ଆଜ୍ଞା। କେଉଁ ଫିଲ୍ମ ଲୋକ ଦେଖିବେ? ତ ନିହାତି ଅବଭିୟସଲି ସେ ଫିଲ୍ମ ମାଡ଼ ଖାଇବ। ତେଣୁ କରିକି ଅଲଗା ଅଲଗା ସମୟରେ ଆସ ଏବଂ ରେକର୍ଡ଼ ତିଆରି କର, ଠିକ୍ ଅଛି। ଯେମିତି ଆମର ରଜ କଥା କହିବା, ରଜରେ ତିନିଟି ଫିଲ୍ମ ଆସିଲା, କିନ୍ତୁ ବାଜି କିଏ ମାରିଲା? ସେ ଅନୁଭବ ହିଁ ମାରିଲା ଆଜ୍ଞା। ଯେତେ ଫିଲ୍ମକୁ ନିନ୍ଦା କଲେ କ'ଣ ହେବ, ଫିଲ୍ମ ତ ସିଏ ହିଁ ଭଲ ବିଜନେସ୍ କଲା।
क्या बात है सर, क्या बात है सर, क्या बात, ये बात है।
ସେଥିପାଇଁ କହିବି, ତ ଦଶହରାରେ ଖାଲି ବାବୁଶାନ ନୁହନ୍ତି, ଆହୁରି ଦୁଇ ତିନିଟା ଫିଲ୍ମ ଗୁଡ଼ା ମାଡ଼ି ବସିଛନ୍ତି ରିଲିଜ୍ କରିବା ପାଇଁ ବା ଦଶହରାରେ ସେମାନେ ଆସିବା ପାଇଁ। ତ ମୁଁ କହିବି, ଦେଖନ୍ତୁ, ଦଶହରାରେ ଭାଇ ଆସ ନାହିଁ, ଲାଭ କିଛି ହେବ ନାହିଁ। ମୁଁ କହିବି, ଯେତିକି ଟଙ୍କା ଖର୍ଚ୍ଚ କରିଛ ଫିଲ୍ମରେ କିଛି ମିଳିବ ନାହିଁ, ଭୁଜା ଖାଇତେ ବି ପଇସା ମିଳିବ ନାହିଁ। ତେଣୁ କରିକି ମୁଁ କହିବି, ଅଲଗା ସମୟରେ ଆସ, ଭଲ ବିଜନେସ୍ କର, ଫିଲ୍ମର ନାଁ ହେବ, ତା ସହିତ ତୁମ ପ୍ରଡକ୍ସନ୍ର ନାଁ ହେବ, ଭଲ ଇନକମ୍ କରିବ, ସବୁ କିଛି ଭଲ ହେବ। ତ ରାବଣକୁ ଛାଡ଼ିଦିଅ ଆଜ୍ଞା, ବର୍ତ୍ତମାନ ରାବଣ ଦଶହରା ପାଇଁ ପରଫେକ୍ଟ। ତ ଚାଲ ଭାଇମାନେ, ଆଗକୁ ଦେଖିବା ରାବଣ ସହିତ କେଉଁ ଫିଲ୍ମ ଟକ୍କର ଦେଉଛି, କେଉଁ ଫିଲ୍ମ ମାନେ ତାର ସାମ୍ନା ରିଲିଜ୍ ହେଉଛି, ସେଇଟା ତ ପରବର୍ତ୍ତୀ ସମୟ କହିବ। ବଟ୍ ଆଜି ମୁଁ କହିବି, ବାବୁଶାନ ଫିଲ୍ମର ନାଁ ଆପଣ ତ ଜାଣିଗଲେ, ନବଗୁଞ୍ଜର। ତ ଚାଲ ଦେଖିବା କେବେ ଫିଲ୍ମକୁ ଡିକ୍ଲେୟାର କରୁଛନ୍ତି, ଅଫିସିଆଲି ଆନାଉନ୍ସମେଣ୍ଟ କରୁଛନ୍ତି, ସେଦିନକୁ ଅପେକ୍ଷା। ତ ଭାଇମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।